135ରୁ 140 ଏ ଭିତରେ।
ତା ଡେଜ୍ ବି ଲେଖା ହେଇଛି, କେତେ ଦିନ ଭିତରେ ଏଇଟା ହେଇଯିବ।
ସବୁ
135 days ଏଇଟା ଏତେ ବୟସରେ ସାର୍ କରିପାରିବେ ତ ଯୁବରାଜ। ଧାନ ବିଲ ଏଇ ଚାଷ ସାର୍ ହେଇଛି, ସେଇ ଧାନ ସେଇ ଚାଷ।
ଏଇଟା କେତେ?
ଭାଇମାନେ ଟିକେ ପଛକୁ ଆସିଲା, ପଛକୁ ଆସିଲା, ପଛକୁ ଆସିଲା ଭାଇ।
ଇଏ ଆଜ୍ଞା ବହୁତ ଉତ୍ପାଦନ ହଉଛି। ଇଏ ହେକ୍ଟରକୁ ପାଖାପାଖି ଆସିଯାଉଛି 5 ଟନ୍ ଭଳିଆ, 50 କୁଇଣ୍ଟାଲ ଆଜ୍ଞା।
ଭାଇ, ଟିକେ ପଛକୁ ଆସ।
ହାଏଷ୍ଟ ଇଲ୍ଡ ଏଇଟା ଆଜ୍ଞା।
ଏଇଟା ଭଲ ଅଛି।
ଆଉ ବଜାରରେ କେତେ ବିକ୍ରି ହେଉଛି?
ଇଏ ଆମର ମଣ୍ଡିରେ ଯାଉଛି 3100 ଧାନ। ଇଏ ଯେହେତୁ ଆଜ୍ଞା ଆଜ୍ଞା, ମଣ୍ଡିରେ।
ମଣ୍ଡିରେ ତ ସମାନ ହେଇଯାଉଛି।
ଏଇଟା କ'ଣ କି ଟିକେ ଏଇଟା ଉଷୁନାରେ ବ୍ୟବହାର ହବ, ଇଏ ଅରୁଆ ହବନି।
ମୋଟା।
ଇଏ ମୋଟା।
ଷ୍ଟିମିଂ ଚାଉଳଟା।
ଆଜ୍ଞା।
ମୋଟା ଧାନଟା ବ୍ୟବସ୍ଥା କରିଦେବା।
ଆଜ୍ଞା, ଆଜ୍ଞା।
ଅର୍ଗାନିକରେ ତ ଡବଲ ପ୍ରାଇସରେ ଯାଉଛି। ଏଇଟା ବି ସରକାର କରୁଛି ନା, ସେଇଟା ତ।
ଆପଣମାନେ ଜାଣିଥିବେ, ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଗୋଟେ ପ୍ରାକୃତିକ ଖେତି ଉପରେ ଜୋର ଦେଉଛନ୍ତି ଏବଂ ଭାରତ ସରକାର ବି ଗୋଟେ ଯୋଜନା ଆରମ୍ଭ କରିଛନ୍ତି ପ୍ରାକୃତିକ ଖେତି ପାଇଁ, ଯାହା ଏଠି ଯେଉଁ ନଟବର ବାବୁ କରିଛନ୍ତି ସେହି ବିଷୟରେ ଅଛି। ପୁରା ଭାରତରେ କ'ଣ ହେଲା, ଯେତେବେଳେ ଆମେ ଧାନ ଉତ୍ପାଦନ କରୁଛୁ, ରାସାୟନିକ ସାର ବହୁତ ବ୍ୟବହାର ହେଉଛି, ତାର ଗୋଟେ ଇଫେକ୍ଟ ରହୁଛି। ମାନେ ବେଶୀ ଆପଣ ଦେଖିବେ କେମିକାଲ ପକାଇଦେବେ, ତାହେଲେ ଲୋକ ଯେହେତୁ ଖାଉଛନ୍ତି ତାଙ୍କୁ କୁପ୍ରଭାବ ବି ହେଇପାରିବ। ଏଥିପାଇଁ ଏଇ ଯେଉଁ ପୁରୁଣା ଆମର ଯେଉଁ ଦେଶୀ ବିହନ ଅଛି, ତାଙ୍କ ଗୋଟେ ପ୍ରକ୍ରିୟା ଯେଉଁ ମାନେ ଆପଣ ସବୁବେଳେ ବିହନ ରଖିପାରିବେ, ଚାଷୀମାନଙ୍କୁ ଦେଇପାରିବେ। ତାପରେ ଯଦି ସେମାନେ ତାକୁ ଧାନ ଲଗାଇବେ ସେମାନେ, ତାହେଲେ ଚାଷ ପାଇଁ କେଉଁ ପ୍ରକାରର ମାନେ ନୂଆ ଜୀବ ଅମୃତ ହେଲା, ବୀଜ ଅମୃତ ହେଲା, ଏ ପ୍ରକାରର କେମିତି ସାର, ରାସାୟନିକ ସାର ଜାଗାରେ କ'ଣ କ'ଣ ସେମାନେ କରିବେ, କୀଟ ପାଇଁ କ'ଣ ମାନେ ତାଙ୍କ ପାଇଁ ଅର୍ଗାନିକ ପ୍ରକାରରେ ସେମାନେ ଦ୍ରବ୍ୟ ତିଆରି କରିପାରିବେ, ଏସବୁ ଯେଉଁ ଜାନକାରୀ ଅଛି ଏଠି ରଖାହେଇଛି। ତ ଏଇଟା ଯେହେତୁ ଆମେ ଚାହୁଁଛୁ ଏଇଟା ବଢ଼ାଇବା ପାଇଁ, ତାହେଲେ ଏ ପ୍ରକାରର କେନ୍ଦ୍ର ଆପଣଙ୍କୁ ଦରକାର, ଯେଉଁଠି ବିହନ ରଖିପାରିବେ, ଚାଷୀମାନେ ଆସିକରିକି ଦେଖିପାରିବେ ଯଦି ଏ ପ୍ରକାରର ଚାଷ କରିବେ କେମିତି କରିବେ। କାହିଁକି ଯଦି ସେ ରାସାୟନିକ ସାର ବ୍ୟବହାର କରିବେ ତାହେଲେ ଉତ୍ପାଦନ ଦେଖିବେ, ପଇସା କେତେ ମିଳିବ ସେଇଟା ବି ଦେଖିବେ। ଏଇ ଚାଷ ଦ୍ୱାରା ବି, ଏହି ପଦ୍ଧତି ଦ୍ୱାରା ବି ଟିକେ ସମୟ ଲାଗିବ, ଗୋଟେ ଦୁଇ ବର୍ଷ ଲାଗିବ, 2 ବର୍ଷ ଲାଗିବ, ସେମାନେ ଶିଖିବେ, ତାହେଲେ ତାପରେ ଉତ୍ପାଦନ ବଢ଼ିବ। ତାପରେ ଏବେ ଲୋକମାନେ ବି ଜାଣିଗଲେ, ସଚେତନ ହେଇଗଲେ। ତ ମୁଁ ଆଶା କରୁଛି ଏଇଟା ଯେହେତୁ ଏତେ ମୋତେ ଯାହା କୁହାହେଲା 1000 ଚାଷୀ ଏଠି ଅଛନ୍ତି, ଆଉ 500 ଚାଷୀ ଯେଉଁ ଏପିଓ କରିଛନ୍ତି, ଗୋଟେ ତାଙ୍କ ସମୂହ କରିଛନ୍ତି, ତାହେଲେ ଆମେ ଏବେ ଓରମ୍ୟାକ୍ସକୁ ନେଇକି ଗୋଟେ ତାଙ୍କ ବ୍ରାଣ୍ଡିଂ କରିକି ମାର୍କେଟିଂ କରିକି, ମୋର ପୁରା ବିଶ୍ୱାସ ଅଛି କି ଏଇଟା ଯାହା ଯଦି ଆମେ ଏମାନେ ବିକ୍ରି କରିବେ ଏମିତି ବ୍ରାଣ୍ଡିଂ କରିକି, ତାହେଲେ ଲୋକମାନେ କିଣିବେ, ଅଧିକ ଦାମରେ କିଣିବେ। ତ ଚାଷୀମାନେ ବି ଏଇଠି ମୁଁ ଯାହା ଦେଖିଲି, ମୋତେ କୁହାଯାଇଛି ଏବଂ 500, ଏଠି ତ 100 200, ମୁଁ ତ ଶୀଘ୍ର ଏମିତି ବୁଲିକି ଦେଖିଛି, ମୁଁ ଗିନତି କଲିନି, କିନ୍ତୁ 500ରୁ ଅଧିକ ବିହନ ଅଛି।
ସାର୍, କେତେ ପ୍ରକାର ବିହନ ଏଇଠି ଆପଣ ଦେଖିଲେ ଖୁସି ହେଲେ, କେତେ ପ୍ରକାର ଦେଶୀ ବିହନ?
ତ ଏଇଟା ନିହାତି ଦରକାର ଆମର ଏଠି। ତ ଯଦି ଆମେ ବିହନ ରଖିବାନି, ତାପରେ ଚାଷୀମାନଙ୍କୁ କେମିତି ଦେବା? ତ ଏ ପ୍ରକାରର ଯେଉଁ କେନ୍ଦ୍ର ହେଇଛି ଏଇଟା ନିହାତି ଦରକାର। ଆଉ ମୁଁ
ସାର୍, ଆପଣ ଜାଣିଛନ୍ତି ମନ୍ଦିରକୁ ଗୋବିନ୍ଦ ଭୋଗ ଏଠୁ ଯିବ, ଏଇ ବିଷୟରେ ସାର୍ ଅବଗତ ଅଛନ୍ତି? କେମିତି କ'ଣ ବୁଝିଲେ ତାଙ୍କଠାରୁ ଯିଏ ଏଠି ଅଛନ୍ତି ମୁଖ୍ୟ?
ଏଇଟା ମୋତେ କୁହାଯାଇଥିଲା କି ଆମେ ମହାପ୍ରଭୁ ପାଇଁ ଅର୍ଗାନିକ କେବଳ ଚାଉଳ ନେଇକି ଯିବା, ଆଉ ଏଠୁ 5ଟା 6ଟା ଭେରାଇଟି ପଠାଇଥିଲେ ଏମାନେ। ସେଠି ଯାଇକି ସେମାନେ ରାନ୍ଧି କରିକି ଦେଖିଲେ କୋଉଟା ସବୁଠୁ ଭଲ, ତାପରେ ଗୋବିନ୍ଦ ଭୋଗ ଧାନକୁ ସିଲେକ୍ଟ କଲେ और ଏ ବର୍ଷରୁ ସେଠି ଏମାନେ ପଠାଇବେ। ନିଶ୍ଚୟ ଏଇଟା ବହୁତ ଭଲ ଜିନିଷ, ଆଉ ମୋତେ ଲାଗୁଛି ଆଉ ଲୋକ ବି ଆମର ସଚେତନ ହେବେ, ଆଉ ଡିମାଣ୍ଡ ବି ଚାହିଦା ବି ବଢ଼ିବ ଏ ପ୍ରକାରର ଅର୍ଗାନିକ ଫାର୍ମିଂ ପାଇଁ। ଆଉ ନିଶ୍ଚୟ ମୁଁ ତ ଅନୁରୋଧ କରିବି ଅନ୍ୟମାନଙ୍କୁ, ଚାଷୀମାନଙ୍କୁ କି ଏମାନେ ଏଇ ପ୍ରକାରର ଚାଷ କରିବା କଥା।